ରିଲ୍ସ କରିବା କାଳ ହେଲା। ରେଲୱେ ବ୍ରିଜ୍ ଉପରୁ ଖସିପଡ଼ି ବ୍ରାହ୍ମଣୀ ନଦୀରେ ନାବାଳକ ନିଖୋଜ ହୋଇଯାଇଥିବାର ଖବର ଆସୁଛି। 12 ଘଣ୍ଟା ହେଲାଣି ନାବାଳକଙ୍କର କିଛି ବି ପତ୍ତା ମିଳିନାହିଁ। ନିଖୋଜ ନାବାଳକ ହେଉଛନ୍ତି ସମଲ ଥାନା ବିଲିଣ୍ଡା ଗାଁର ଶୁଭ୍ରାଂଶୁ ପ୍ରଧାନ। ସେ ଗତକାଲି ସନ୍ଧ୍ୟାରେ ରିଲ୍ସ କରିବା ପାଇଁ ସାଙ୍ଗମାନଙ୍କ ସହିତ ଅନୁଗୁଳ ଜିଲ୍ଲାର ସମଲ ଜଗନ୍ନାଥ ମନ୍ଦିର ନିକଟରେ ଥିବା ରେଲୱେ ବ୍ରିଜ୍ ଉପରକୁ ଯାଇଥିଲେ। ସେଠି ରିଲ୍ସ କରୁଥିବା ସମୟରେ ଅସାବଧାନତା କାରଣରୁ ବ୍ରାହ୍ମଣୀ ନଦୀରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ସମଲ ପୋଲିସ ଏବଂ କଣିହାଁ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତ ଇଏ ସେ ରେଲୱେ ବ୍ରିଜ୍ ଆପଣମାନେ ଦେଖୁଛନ୍ତି, ତା ତଳେ ଖୋଜାଖୋଜି ବର୍ତ୍ତମାନ ସମୟରେ ଜାରି ରହିଛି। କୁହାଯାଉଛି ଏଇ ରିଲ୍ସ ଉପରେ, ଏଇ ବ୍ରିଜ୍ ଉପରେ ରିଲ୍ସ କରୁଥିଲେ ସେ ଏବଂ ଅସାବଧାନତା ବଶତଃ ଖସି ପଡ଼ିଛନ୍ତି। ଅଧିକ ଅପଡେଟ୍ ନେବା ରଜନୀକାନ୍ତ ମହାରଣା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, କେତେବେଳର ସମୟ ଥିଲା, କ'ଣ ଇଏ ବ୍ରିଜ୍ ଉପରେ କୁ ସାଧାରଣ ଲୋକଟେ ଯାଇପାରେ କି, ସେ ବାବଦରେ ବି ଜାଣିବା ପାଇଁ ଚାହିଁବୁ। ଏବଂ ବର୍ତ୍ତମାନ ସମୟରେ କ'ଣ କିଛି ଅପଡେଟ୍ ମିଳିଲାଣି, ଯୋଉ ଖୋଜାଖୋଜି ଜାରି ରହିଛି, ଏବେ ବି ଜାରି ରହିଛି?
ଦେଖନ୍ତୁ ସୁନନ୍ଦନ, ଇଏ ହଉଛି ଗତକାଲି ସନ୍ଧ୍ୟା ବେଳର ଘଟଣା। ଆଉ ଯଦି କହିବା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ମଧ୍ୟ ଜାରି ରହିଛି। ଆଉ ଏବେ କିଛି ସମୟ ପୂର୍ବର ଘଟଣାକ୍ରମ ଯଦି କହିବି, ଓଡ୍ରାଫ ଟିମ୍ ମଧ୍ୟ ଆସିକି ପହଞ୍ଚିବାର ଅଛି ଆଉ ସେଇ ଯିଏ ନିଖୋଜ ଅଛନ୍ତି ତାଙ୍କୁ ଖୋଜିବା ପାଇଁ କି। କିନ୍ତୁ ସେ ଯୋଉ ବ୍ରିଜ କଥା ଆମେ ଯଦି କହିବା, ସିଏ ହଉଛି ରେଲୱେର ବ୍ରିଜ, ଆଉ ଯୋଉଟା କି ବର୍ତ୍ତମାନ ଆମେ ଯଦି କହିବା ରେଲୱେ ଟ୍ରାକ୍ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ମାଣାଧୀନ ଅଛି। କିନ୍ତୁ ସେଇ ସମୟରେ ଯଦି ସାଧାରଣ ଲୋକଙ୍କର ସେଠିକୁ ଯିବା ଆସିବା ପାଇଁ କୌଣସି ପ୍ରତିବନ୍ଧକ ବି ନାହିଁ, କିନ୍ତୁ ଲୋକେ ଅବାଧରେ ସେଠିକି ଯିବା ଆସିବା କରିପାରୁଛନ୍ତି, ଯୋଉଥି ଫଳରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ସୁନନ୍ଦନ।
ହଁ, ତ ଖୋଜାଖୋଜି ବର୍ତ୍ତମାନ ସମୟରେ ଯୋଉ ଜାରି ରହିଛି, କିଛି ସେଥିରୁ ଅପଡେଟ୍ ମିଳିଲାଣି କି, କ'ଣ କିଛି ଜଣା ପଡ଼ିଲାଣି?
ଦେଖନ୍ତୁ ସୁନନ୍ଦନ, ସେ ଗତକାଲି ରାତିଠାରୁ ଯୋଉ ଅଛି ଅଗ୍ନିଶମ ବିଭାଗ ଅଛି, ସ୍ଥାନୀୟ ପୋଲିସ ଅଛି, ସେମାନେ ଖୋଜାଖୋଜି ଜୋରସୋରରେ ଜାରି ରଖିଛନ୍ତି। ଯୋଉ ଡ୍ୟାମର ପାଣି ଯୋଉ ଫ୍ଲୋ ହଉଥିଲା, ସେ ପାଣିର ଫ୍ଲୋକୁ ମଧ୍ୟ ବନ୍ଦ କରିଦିଆଯାଇଛି, କାଳେ ଯୋଉଠି କୋଉଠି ଯଦି ସେ ତାଙ୍କର ଥିବ କିଛି ଆମେ ଜଲ୍ଦି ଖବର ପାଇବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି ଆମେ ଯଦି କହିବା, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନି ସୁନନ୍ଦନ।
ଏବଂ ଆଖପାଖରେ ପାଣି କେତେ ବର୍ତ୍ତମାନ ସମୟରେ? କାରଣ ଯାହା ଚିତ୍ରରୁ ଯାହା ଆମେ ଅନୁମାନ ଲଗେଇ ପାରୁଛୁ, ତ ଏଠି ପ୍ରବଳ ପାଣି ଅଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ସୁନନ୍ଦନ, ଯେତେବେଳେ ଘଟଣା ଯେତେବେଳେ ଘଟିଲା ସେହି ସମୟରେ ପାଖାପାଖି ଯଦି ଆମେ ଦେଖିବା ପାଖାପାଖି 20 ଫୁଟରୁ ଅଧିକ ପାଣି ସେଠି ଚାଲୁଥିଲା। କିନ୍ତୁ ଯେତେବେଳେ ଅଗ୍ନିଶମ ବିଭାଗ ଖୋଜିବା ଆରମ୍ଭ କଲା, ସେତେବେଳେ ପାଣିକୁ ଡ୍ୟାମରୁ ବନ୍ଦ କରାଯାଇଥିଲା। ତାପରେ ମଧ୍ୟ ପାଣି ଯଦି ଦେଖିବା ଆମେ ଏବେ ପାଖାପାଖି ବି 8 ଫୁଟ 10 ଫୁଟ ପାଣି ସେଠି ଚାଲୁଛି, ଯୋଉଟା କି ଅଗ୍ନିଶମ ବିଭାଗ ପାଇଁ ନିହାତି ଗୋଟେ ଚ୍ୟାଲେଞ୍ଜ ବୋଲି ମଧ୍ୟ ଆମେ କହିପାରିବା।
ଆଚ୍ଛା, ଠିକ ଅଛି, ନଜର ରଖିଥାନ୍ତୁ ରଜନୀକାନ୍ତ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ଆଲୋଚନା କରିବୁ, ଏ ବାବଦରେ ସୂଚନା ବି ନେବୁ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi tech medical college and hospital, Bhubaneswar.